ପ୍ରତ୍ୟେକ ବେଶ ଦେଖିକିରି ମନ ଖୁସି ହେଉଥିଲା, କିନ୍ତୁ ବର୍ତ୍ତମାନ କାଲି ଯେଉଁ ରାଜା ଦେଶରେ ଛାଡ଼ି ବର୍ତ୍ତମାନ ଯେଉଁ ରହିଛୁ ଅବସ୍ଥା ଭଲ ଲାଗୁନି, କିଛି ମନ ଭଲ ଲାଗୁନି, ଦୁଃଖ ଲାଗୁଛି, ଆଖିରେ କୋହ ଆସୁଛି, କିନ୍ତୁ ମନରୁ କହି ହେଉନି କୌଣସି କଥା।
ରାଧା ଦାମୋଦର ବେଶ ହେଉଛି ଆମର ମହାପ୍ରଭୁଙ୍କର ଯେଉଁ ତିନୋଟି ନାମ ହେଉଛି ଅତି ପ୍ରସିଦ୍ଧ, ଗୋବିନ୍ଦ ଦାମୋଦର ମାଧବେତି, ଅର୍ଥାତ୍ ଗୋବିନ୍ଦ, ଦାମୋଦର ଏବଂ ମାଧବ। ଆପଣ କିଛି ଦିନ ତଳେ ଦୁର୍ଗା ମାଧବ ଉପାସନା ଦେଖୁଥିଲେ, ମାଧବଙ୍କୁ ପୂଜା ହେଉଥିଲା। ଏବେ ହେଉଛି ଦାମୋଦର। ଦାମ ଅର୍ଥାତ୍ ହୃଦୟ ଏବଂ ଉଦର, ଦାମ ଅର୍ଥାତ୍ ଦଉଡ଼ି। ଦଉଡ଼ିରେ ମା ତାଙ୍କୁ ବାନ୍ଧି ଦେଇଥିଲେ ଉଦୁଖଳ ସାହାଯ୍ୟରେ। ଏଇଟା ଦ୍ୱାପର ଯୁଗରେ ପ୍ରଚଳିତ ହୋଇଛି। ସେଇ ନାମଟାକୁ ମହାପ୍ରଭୁଙ୍କୁ ଏତେ ଭଲ ଲାଗିଛି ଯେ ସେ ନାମଟାକୁ ଅଙ୍ଗୀକାର କରିଛନ୍ତି ଏବଂ ଦାମୋଦର ବୋଲି ନାମ ପାଇଛନ୍ତି। ସେଇ ବେଶ ଆଜି ରାଧା ଦାମୋଦର ବେଶରେ ବସିଛନ୍ତି ମହାପ୍ରଭୁ। ମହଣ ମହଣ ସୁନା ପିନ୍ଧିଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ନଳିଭୁଜ ଲାଗିଛି, ସେବତୀ ମାଳି ଲାଗିଛି, ଓଡ଼ିଆଣୀ ଲାଗିଛି, ଚନ୍ଦ୍ରିକା ଲାଗିଛି, ଯେତେ ପ୍ରକାର ସୁନା ଆଭୂଷଣ ଲାଗିଛି, ତା ସହିତ ପୁଷ୍ପମାଲ୍ୟ ଏବଂ ଅନ୍ୟାନ୍ୟ ଯେତିକି ଲାଗିଛି ତାଠାରୁ ସ୍ୱର୍ଣ୍ଣ ଆଭୂଷଣ ଅଧିକ ପରିଧାନ କରିଛନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରାଧା ଦାମୋଦର ବେଶରେ ଝଟକୁଛନ୍ତି, କିନ୍ତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆଜି ଦିନ
କିଭଳି ଭାବେ କୋଉ କେଉଁ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ବିଭୂଷିତ ହୋଇଛନ୍ତି, କିଭଳି ଭାବେ ବାଳଧୂପ ଅନୁଷ୍ଠିତ ହେବ?
ମହାପ୍ରଭୁଙ୍କର କଟିରେ ଲାଗିଛି ଓଡ଼ିଆଣୀ, ତ୍ରିମୁଣ୍ଡିରେ ଲାଗିଛି ଚନ୍ଦ୍ରିକା ଏବଂ ତାଙ୍କର କର୍ଣ୍ଣ ଲାଗିଛି ଯେଉଁ ତଡ଼ାଗି କୁହାଯାଏ, ନଳିଭୁଜ ଧରିଛନ୍ତି। ନଳିଭୁଜ ମାନେ ନଳି ଆକାରର ସ୍ୱର୍ଣ୍ଣର ନିର୍ମିତ ଭୁଜକୁ ସେ ହାତରେ ଗଳେଇଛନ୍ତି। ଆଉ ଅନେକ ପ୍ରକାରର ତାଙ୍କର ସେବତୀ ମାଳି, ହରିଡ଼ା ମାଳି, ବାଘନଖୀ ମାଳି, ସମସ୍ତ ପ୍ରକାର ସୁନାର ମାଳି ଗୁଡ଼ିକ ମଧ୍ୟ ପରିଧାନ କରିଛନ୍ତି। ଅଳକା ଇତ୍ୟାଦି ଲାଗିଛି, ଚନ୍ଦ୍ର ଇଏ ଲାଗିଛି, କିରି
ବାଳଧୂପ ମଧ୍ୟ ଅନୁଷ୍ଠିତ ହେଉଛି। ଆମ ସହିତ ଅନେକ ହବିଷ୍ୟାଳୀ ମା ରହିଛନ୍ତି, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ଜାଣିବା। ମା, କ'ଣ କହିବା? ମନରେ ତ ଅନେକ ଦୁଃଖ ଯେ ମହାପ୍ରଭୁଙ୍କୁ ଦର୍ଶନ ହୋଇପାରୁନାହିଁ, କିନ୍ତୁ ନାମ ସୁମରଣାରେ ଭଗବତ ପ୍ରାପ୍ତି, ଏଭଳି ନିଶ୍ଚିତ ମନ ବାଞ୍ଛା ଆସୁଥିବ। ଆଜି ରାଧା ଦାମୋଦର ଦର୍ଶନ କରିଥାନ୍ତେ,
କିଛି ସେଇ ବେଶରୁ ଆମେ ବଞ୍ଚିତ ହେଇଯାଇଛୁ, କାରଣ ପ୍ରଭୁ ଏମିତି କରୁଣାମୟ କରିଦେଲେ ଯେ ପ୍ରତ୍ୟେକ ସମସ୍ତେ ତାଙ୍କ ପାଦ ତଳେ, କେହି ଦର୍ଶନକୁ ଅଭିଶାପ ନାହିଁ। ଯାହା ଭିତରୁ ହୃଦୟ ଭିତରୁ ବାହାରେ ତାକୁ କହି ହେଉନି, ବେଦନା ଭିତରେ ବେଦନା ରହିଯାଉଛି, ମନ ଦୁଃଖ। ପ୍ରଭୁଙ୍କ ଇଚ୍ଛା ସେ ଯାହା କରିବେ, କେମିତି ମହାମାରୀ ରକ୍ଷା କରି ଆମକୁ ଦର୍ଶନ କରିବାକୁ ସୁଯୋଗ ଦେବେ, ତାହା ଇଚ୍ଛା।
ଗତ ବର୍ଷ କଥା ମନେ ପଡ଼ିଯାଉଥିବ ମହାପ୍ରଭୁଙ୍କ ସେ ରାଧା ଦାମୋଦର ବେଶ,
ବାଳଧୂପ ଦେଖିବା ପାଇଁ ଏତେ ଆଗ୍ରହ, ପ୍ରଭୁଙ୍କର ବାଳଧୂପ ଦେଖି ସାରିଲା ପରେ କେତେ ସୁନ୍ଦର ଲାଗେ, ସେଇଟା ଅନୁଭବ କରିହେବନି।
ରାଧା ଦାମୋଦର ବେଶ।
ତ ସବୁ ପ୍ରତ୍ୟେକ ବେଶ ଦେଖିକିରି ମନ ଖୁସି ହେଉଥିଲା, କିନ୍ତୁ ବର୍ତ୍ତମାନ କାଲି ଯେଉଁ ରାଜା ଦେଶରେ ଛାଡ଼ି ବର୍ତ୍ତମାନ ଯେଉଁ ରହିଛୁ ଅବସ୍ଥା ଭଲ ଲାଗୁନି, କିଛି ମନ ଭଲ ଲାଗୁନି, ଦୁଃଖ ଲାଗୁଛି, ଆଖିରେ କୋହ ଆସୁଛି, କିନ୍ତୁ ମନରୁ କହି ହେଉନି କୌଣସି କଥା।
ନିଶ୍ଚିତ ମନରେ କୋହ, ଆଖିରେ ଲୁହ। କ'ଣ କହିବା ଯେ ଆଜି ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତେ, କିଭଳି ଭାବେ ଆଜି କାର୍ତ୍ତିକ ଆରମ୍ଭ କରିଛନ୍ତି ଆପଣ?
ନମାମି ସ୍ୱରଂ ସଚିଦାନନ୍ଦ ରୂପଂ ଲସତ୍କୁଣ୍ଡଳଂ ଗୋକୁଳେ ଧାବ୍ରମାନଂ ଯଶୋଦା ଭିଆଳୁ ଖୋଳାଧାବମନଂ ଯଶୋଦା ଭିଆଳୁ ଖୋଳାଧାବମନଂ ପରାମୃଷ୍ଟଂ ଅତ୍ୟନ୍ତ ତତଦ୍ରପ୍ୟ ଗୋପ୍ୟା।
ଆଜି ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତେ,
ଆଜି ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତୁ। ପ୍ରଥମ କାର୍ତ୍ତିକର ପ୍ରଥମ ଏକାଦଶୀ ବ୍ରତରୁ ଆରମ୍ଭ ହୋଇଥାଏ, ପୁଣି ତାଙ୍କର ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାଙ୍କର ଏଇ ବ୍ରତଟି ପାଳନ ହୋଇଥାଏ। ଏ ବ୍ରତରେ ଭାରତବର୍ଷର ସମସ୍ତ ଦର୍ଶକଗଣ ତାଙ୍କୁ ଦର୍ଶନ କରନ୍ତି, ଆଉ ଦର୍ଶନରେ ତାଙ୍କର ଆତ୍ମାନୁଭୂତି ଲାଭ ହୋଇଥାଏ, ଆଉ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଆଉ ସେଇଥିରୁ ଯେତେବେଳେ ବଞ୍ଚିତ ହୋଇଛନ୍ତି, ସମସ୍ତଙ୍କର କଷ୍ଟ ଆତ୍ମାନୁଭୂତି ଯେ ଭଗବାନ ଆମକୁ ଦ୍ୱାର ବନ୍ଦ କରୁଛନ୍ତି ଆଉ ନିଜେ ତା ଭିତରେ ରହୁଛନ୍ତି, କେତିକି ସେ କଷଣ ସହୁଛନ୍ତି, ଆମକୁ ଟିକେ ଯଦି ଛାଡ଼ନ୍ତେ ଆମେ ଟିକେ ତାଙ୍କୁ ଦର୍ଶନ କରି ତାଙ୍କ କଷ୍ଟ ଟିକେ ଲାଭ କରନ୍ତୁ।
କୃପା ଲାଭ କରିଥାନ୍ତେ। ଆଉ ଜଣେ ମା ଅଛନ୍ତି। ମା, ଆଜିଠାରୁ କିଭଳି ଭାବେ ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି?
ଆଜି ତ ରାଧା ଦାମୋଦରଙ୍କର ବେଶ। ଆଜିଠୁ ଆଜି ତ ଦର୍ଶନ ଆଉ ମିଳିପାରିଲାନି, ଏଇଠିକି ଆସି ଜଗନ୍ନାଥଙ୍କୁ ଡାକୁଛୁ। ଆଉ କାର୍ତ୍ତିକ ମାସ ଗୁଆ ନଡ଼ିଆ ବସେଇବୁ, ଗୁଆ ନଡ଼ିଆ ବସେଇକି ତାଙ୍କୁ ଆରାଧନା ଫଟୋ ରଖିକି ଆରାଧନା ମାସ ସାରା କରିବୁ। ଆଉ ଆଜି ତ ଦର୍ଶନ ମିଳିଲାନି, ଏଇଠି ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥ ପ୍ରଭୁ କେମିତି କି ସଂସାରର ମଙ୍ଗଳ ହେବ, କେମିତି ଭଗବାନ କେମିତି ସଂସାରକୁ ମଙ୍ଗଳ କରିବେ, ଏଇଆ ସବୁ ଭାବୁଛୁ। ଜଗନ୍ନାଥଙ୍କୁ ଦର୍ଶନ କରି ହେଲାନି, ଆଜି ରାଧା ଦାମୋଦର ବେଶ ହେଉଛି, ଦର୍ଶନ କରି ହେଲାନି, ଏଇଠି ଦର୍ଶନ କରିବାକୁ ଆସୁଛୁ।
ଆଜି ବୋଧହୁଏ ରାଧା ଦାମୋଦର ବେଶ
ଗୁଆ ନଡ଼ିଆ ବସେଇବୁ, ଫଟୋ ଥୋଇକି ଜଗନ୍ନାଥଙ୍କୁ ଡାକିବୁ, ଆଉ ତ ଖୋଲା ହେଇପାରିବନି। ଏଇଠି ବସିକିରି ଦର୍ଶନ କରିବୁ, ଘରେ ବସିକି ତାଙ୍କୁ ଡାକିବୁ, ସଂସାରକୁ ମଙ୍ଗଳ କର।
ନିଶ୍ଚିତ ପକ୍ଷରେ ସଂସାରର ମଙ୍ଗଳ ହେଉ, କରୋନା ସମ୍ପୂର୍ଣ୍ଣ ଭାବେ ଏ ସାରା ବିଶ୍ୱରୁ ହଟିଯାଉ, ଏହା ହିଁ କାମନା କରୁଛନ୍ତି କାର୍ତ୍ତିକ ହବିଷ୍ୟାଳୀ ମାନେ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ ରାଧା ଦାମୋଦର ବେଶରେ ଏବଂ ଆଜି ବାଳଧୂପ, ସ୍ୱତନ୍ତ୍ର ବାଳଧୂପ ନୀତି ମଧ୍ୟ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ତେଣୁ ଏହା ସତ୍ତ୍ୱେ ମଧ୍ୟ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି ଭକ୍ତଗଣମାନେ। ତଥାପି ମନରେ ସୁମରଣା କରୁଛନ୍ତି, ମହାପ୍ରଭୁଙ୍କୁ ଭକ୍ତି କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।